କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୂରେଇବା ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସିଛନ୍ତି ଗୁରୁଦ୍ୱାର ଗୁରୁ ସିଂ କମିଟିର ସଭାପତି ସୁଖଦେବ ସିଂ ଏବଂ ସମ୍ପାଦକ ଗୁରୁଚରଣ ସିଂ ଓ ଗୁରୁଦ୍ୱାରର ସମସ୍ତ କର୍ମକର୍ତ୍ତାମାନେ। ଗୁରୁଦ୍ୱାର କ୍ଲବରେ ଅତି ଉତ୍ସାହ ସହିତ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଶିବିରରେ ସ୍ୱତନ୍ତ୍ର ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା। ପୃଥକ ଭାବେ ରକ୍ତଦାତାଙ୍କ ଅପେକ୍ଷା ଗୃହ, ରକ୍ତଦାନ ଗୃହ ପଞ୍ଜୀକରଣ ସମୟରେ ଚୂନରେ ଗୋଳାଇ କରି 2 ମିଟର ବ୍ୟବଧାନରେ ରକ୍ଷା କରାଯାଇଥିଲା। ରକ୍ତଦାନ ଶିବିରକୁ ପଶିବା ଆଗରୁ ସାନିଟାଇଜର ଓ ସାବୁନରେ ବ୍ୟବହାର କରାଯାଇଥିଲା। ସ୍ୱତନ୍ତ୍ର ସାନିଟାଇଜର କେବିନ୍, ଜଣେ ରକ୍ତଦାନ କରି ସାରିବା ପରେ ବେଡ୍କୁ ସାନିଟାଇଜ କରିବା ଭଳି ବ୍ୟବସ୍ଥା ମଧ୍ୟ ସୁବିଧା ରହିଥିଲା। Bureau report, Googly news.
Audio Jungle. Audio Jungle. Audio Jungle.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।